ଯୁଗ କଣ ହେଲା ରେ? ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମ?
ବୋଉ, ତୁ କାହାକୁ ଖୋଜୁଛୁ? ମୁଁ ବୁଝିପାରୁନି। ଦିନ ନାହିଁ ରାତି ନାହିଁ, ତୁ କାହାକୁ ଖୋଜି ଚାଲିଛୁ? ବୋଉ, ମୁଁ ବୁଝିପାରୁନି କୁଆଡ଼େ ମତେ ଖୋଜୁଛୁ କହିଲୁ? ଦିନ ନାହିଁ ରାତି ନାହିଁ, ପାହାଡ଼, ଝରଣା, ନଦୀ, ଯୋଉଠି ପାରେ ସେଇଠି ଖୋଜି ଚାଲିଛୁ। କାହାକୁ ଖୋଜୁଛୁ? ଏଇ ବୟସରେ ମୋରି ଭଳିଆ ପିଲା ସ୍କୁଲକୁ ଯାଇ ଅଣ୍ଡା ଭାତ ଖାଉଛନ୍ତି। ମୁଁ ସ୍କୁଲକୁ ଯାଇପାରୁନି କି ଅଣ୍ଡା ଭାତ ଖାଇପାରୁନି। କାହାକୁ ଖୋଜୁଛୁ? ସତରେ ବୋଉ, ମୁଁ ଯଦି ତାକୁ ପାଆନ୍ତି ନା, ଏଇଥିରେ ମାରାଣ ପୁରା କଟ କଟ କଟରା କରିଦେବି, ବୁଝିଲୁ? ଓହୋ, ଫେରେ ଖୋଜିଲା।
ଆରେ ତମେମାନେ ପାଠ ପଢିଛ, ମଡର୍ନ ଗାର୍ଲ, ଚାହିଁଥିଲେ IAS କିମ୍ବା OAS ହେଇପାରିଥାନ୍ତ, ନହେଲେ ଡକ୍ଟର ଇଞ୍ଜିନିୟର ହେଇପାରିଥାନ୍ତ। ହେଲେ ଏ ବୟସରେ ପୁଣି ମୋ ପାଖରେ, ଗୋଟେ ଯାତ୍ରା କଳାକାର ପାଖରେ କାହିଁକି ମନ ବଳେଇଲ କାମ କରିବା ପାଇଁ?
ଏଇଠି ସରଦାରେ କ'ଣ କହିବି କୁହ ବା? ଇଏ କ'ଣ ମୁଁ ଚାହିଁଥିଲେ ହେଇପାରିନଥାନ୍ତି? ଇଏ ସରକାର କଥାରେ ଅଛି ପରା, ଇଏ ଆମ ଆଗରୁ ଦେଖିଲେ ଯେନ୍ତା, ଆମ ପଛରୁ ଦେଖିଲେ ସେନ୍ତା। ଇଏ ଲାଗରେ ଲେଗା ଘି ସରକା ଭି ସରକାଟ। ଏଇଠି ସରଦାରେ ଚାହିଁଥିଲେ ସେ ସବୁ କରିପାରିଥାନ୍ତୁ ବା। ଇଏ ବୋପାଲୋ।
ଖସି ଯାଉଛି।
ହେଲେ ସରଦାରେ, କଥା ହଉଛି ଋଣ ସୁଝିବା ଲାଗି ତମେ ପାଖରେ ଆସିକି ଏ କାମ କରୁଛି ପରା।
ଋଣ?
ହଁ ସରଦାରେ।
କି ଋଣ? କାହାର ଋଣ?
ହେଇଟି ସରଦାରେ, ଇଏ ମୋ ବାପାଙ୍କର ଋଣ, ମାନେ ମୋ ବାପାଙ୍କ ଋଣ ସୁଝିବା ପାଇଁ ତମେ ପାଖରେ ଆମେ ପଡ଼ିଛୁ।
ଓହୋ, କିନ୍ତୁ ତମ ବାପା ମାନେ ବହୁତ ଭଲ ଥିଲେ। ତାଙ୍କ ସହାୟତାରେ ମୁଁ କେତେ ଚୋରି ଡକାୟତି କରିଛି, କେତେ ଝିଅ ବୋହୂଙ୍କର ଇଜ୍ଜତ ନେଇଛି ଏଇ ହାତରେ।
ଛି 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 ଛି। ଏଇଠି ସରଦାରେ, ଇଏ ତମକୁ କହିବା ପାଇଁ ଟିକେ ଖରାପ ଲାଗୁନି? ଇଏ ଏଡ଼େ ଗୁଣବତ କାମ ଗୁଡ଼ା କରିଛ ତ ହସି ହସିକା କହୁଛ ମଲା ମୋର। ଇଏ ତମ ମୁହଁରେ ଟିକେ ଲାଜ ନାହିଁ? ମଲି ଠପଲ।
ଲାଜ ରହିବ ପୁଣି ମୋ ଦେହରେ। କାଶି ପାରୁନି, ଟିକେ ଯକ୍ଷ୍ମା ହେଇଗଲାଣି ତ।
ହୁଁ, ଯଖମା ଏମିତି କାମ ଗୁଡ଼ା କଲେ କିଏ ଭଲରେ ରହିବ କି?
ଧର ଧର, ଧୂଆଁ ନାହିଁ ଆଉ। ଆଗରୁ ବୟସ ଥିଲାବେଳେ ବହୁତ ପିଆ ପିଇ କରିଦେଲି, ଗଞ୍ଜେଇ ଫଞ୍ଜେଇ ଟାଣିଦେଲି, ଆଉ ଏବେ ନାହିଁ, ଟିକେ ପାଉନି ପ୍ରେସର।
ହେଲେ ସର୍ଦାରେ, ଇଏ ତମେ ତ ଯାତ୍ରା ପାର୍ଟିରେ ଥିଲ, ଇଏ କ'ଣ ପାଇଁ ତମକୁ ବାହାର କରିଦେଲେ ଶୁଣେ?
କେହି ନାହାନ୍ତି ତ?
ଏ ନାଇଁ, କେହି ନାହାନ୍ତି। କ'ଣ କରିଥାନ୍ତ କି?
ଆମର ଅଭ୍ୟାସ ଅଛି ତ, ଯାତ୍ରା ପଟରେ କହିବାକୁ ପଡ଼େ କାନ କାନ୍ଥ ବାଡ଼ରେ ବି କାନ ଅଛି। କିନ୍ତୁ ଏଇଟା ମିଛ ମିଛିକା ଶୁଣ।
ହଁ, କେହି ନାହାନ୍ତି, କହୁନ କ'ଣ କହୁଛ?
ତମେ ଏତେ ହଲୁଛ କାହିଁକି?
ନାଇଁ, କେହି ନାହାନ୍ତି ପଚାରିଲେ ତ ମୁଁ ସେଥିପାଇଁ ଟିକେ ଟିକେ।
ନାଇଁ ନାଇଁ, ଟିକେ ମିଛ କହିବାକୁ ପଡ଼ିବ ତ। ଶୁଣ, ଯେତେବେଳେ ମୁଁ ଯାତ୍ରା ପାଟିରେ ଅଭିନୟ କରୁଥିଲି ଦୀର୍ଘ 25 ବର୍ଷ ତଳେ, ମୀନା ବୋଲି ଗୋଟେ ଝିଅକୁ ମୁଁ ଟିକେ କରିଦେଲି।
ହଁ, 25 ବର୍ଷ ତଳେ। ହଁ, ମାନେ?
ମାନେ ମୋର ଗୋଟେ ନାଟକ ଥିଲା, ଶାଗୁଣା ବସିଛି ଡେଣା ମେଲେଇ ଡେଣା ମେଲେଇ ଡେଣା ମେଲେଇ,
ହଁ, ହେଇଟା ମୁଁ ଦେଖିଛି।
ସେଥିରେ ମୁଁ ଅଭିନୟ କରୁଥିଲି।
ହଁ
କେତେ ଯାତ୍ରା ପାର୍ଟିରେ ମୁଁ ଅଭିନୟ କଲି, କେତେ ବଡ଼ ବଡ଼ ରାଇଟରଙ୍କର ମୁଁ ଭଲ ଭଲ ବହିରେ ଅଭିନୟ କଲି, ସବୁ କିନ୍ତୁ ମିଛି ମିଛିକା ଅଭିନୟ ଥିଲା।
ହଁ ହଁ ହଁ,
କିନ୍ତୁ ମୀନାକୁ କରିବାଟା ମୋର ପୁରା ସତ ସତିକା ହେଇଗଲା।
ଇଏ ଭେ ମାନେ କ'ଣ କଲେ କି?
ତୁ ଛୋଟ ପିଲା, ବୁଝିପାରିବୁନି। ସେଥିପାଇଁ ଯାତ୍ରାର ମାଲିକମାନେ ମୋତେ ପାଟିରୁ ବାହାର କରିଦେଲେ।
ହଁ।
ମୋ ନାଁରେ ଦୁନିଆ complain, print media, electronic media ସବୁଥିରେ ମୁଁ ହାଇଲାଇଟ୍। ମୋ ପୋଷ୍ଟରକୁ ଚିରିଦେଲେ, ଫାଡ଼ିଦେଲେ, ତାକୁ ନେଇ ଲଭ୍ ଲେଟର ଲେଖିଲେ, କିନ୍ତୁ ମୋର କିଛି ଫରକ ପଡ଼ିଲାନି।
ହୁଁ। ହଁ
ଖାଲି କାମ ପାଉଥିଲି, କାମ ପାଇଲିନି, ଗାଁରେ ଆସିକି ବସିଲି, ଚାଷ କରୁଛି, ଆଉ କ'ଣ କରିବି।
ହଁ। ଆହା, ହେଲେ କ'ଣ ସେଇଠୁ କ'ଣ ପ୍ରୋବ୍ଲେମ ହେଇଛି?
କିନ୍ତୁ ମନ ବୁଝୁନି, ଇଚ୍ଛା ହେଉଛି ଯଦି ସତ ସତିକା ଖୁମ୍ପି ବଦନାମ ହେଲି ତ ଆଉ ଥରେ ଖୁମ୍ପିବାରେ କ୍ଷତି କ'ଣ?
ଏଇଠି ସରକାର, ଇଏ ମୁଁ ପୁରା ରେଡି ଅଛି, ମତେ ଖୁମ୍ପୁନା।
ନାଇଁରେ, ମୁଁ ଏଇ ଯୋଉ କଲେଜ କ୍ୟାମ୍ପସ୍, ଦୀର୍ଘ 25 ବର୍ଷ ତଳର ଏଇ କଲେଜ କ୍ୟାମ୍ପସ୍ ଏବେ ସିନା ପୁରୁଣା ହେଇଯାଇଛି, କିନ୍ତୁ ମୋର ଇଚ୍ଛା ହେଉଛି ଆଉ ଥରେ ମୀନା ଆସନ୍ତା କି ମୁଁ ଟିକେ ତାକୁ ଭେ କରନ୍ତି।
ଇଏ ମଲେ। ହଁ, ଏଇଠି ସରଦାରେ, ଇଏ ମୁଁ ଖୁମ୍ପିବା ପାଇଁ କ'ଣ ତାକୁ ଅଭାବ ପଡୁଛି? ଇଏ ଇଆଡ଼େ ସିଆଡ଼େ ମୁହଁ ମାରୁଛ, ଆସୁନ କେତେ ଖୁମ୍ପିବ ଖୁମ୍ପ।
ମୁଁ ତମର ଅଙ୍କଲ ବୟସରେ ହେବି ରେ। ତମମାନେ ମୋର ଯୋଉ ଲୋକ କାମ କରୁଥିଲେ ତାଙ୍କରି ଛାତ୍ର, ତାଙ୍କରି ପୁତ୍ର ନା ପୁଅ ନା ଝିଅରେ ତମେ ଯାଉଛ?
ମୁଁ ମଝିଟା।
ମଝିଟା। ଆଚ୍ଛା, ତମେ ନାଚ ଫାଚ ଜାଣିଛ?
ଇଏ ମା, ମାଇ ଗଡ୍, କଣ କହିବି, ମୁଁ ସବୁ ଜାଣିଛି, ସବୁ ନାଚ ଜାଣିଛି।
ସବୁ ମାନେ ମୁଁ ରୋଷେଇବାସ କଥା ପଚାରୁନି।
ମୁଁ ସବୁ ଜାଣିଛି, ନାଚ ଗୀତ ସବୁ। ଏ ସର୍ଦାରେ, ଟିକେ ନାଚନ୍ତି।
ଆକ୍ଚୁଆଲି ଆମର ଗୋଟେ ଯାତ୍ରା ପାର୍ଟିରେ ପ୍ରଥମେ ଗୋଟେ ଗୀତ ବାଜେ, ଡାଇସ୍ ଉପରେ ଚାଲି ଚାଲି ଆସିବେ, ଚାଲି ଚାଲି ଆସିବେ ମାନେ ଜଗନ୍ନାଥ ଆସିବେ, ମହାଭାରତ।
ହଁ ହଁ। ଇ ମା,
ତାପରେ ଆମ ରେକର୍ଡ ଡ୍ୟାନ୍ସ ହୁଏ।
ଇଏ ମା ଲୋ।
କିନ୍ତୁ ମୋର ଭାରି ଇଚ୍ଛା ହେଉଛି ଟିକେ ରେକର୍ଡ ଡ୍ୟାନ୍ସ ଦେଖିବାକୁ। ଏବେ ତ ସବୁ ଏରୋବିକ୍ ହେଇଗଲାଣି।
ଏଇଠି ସର୍ଦାରୀ, ଯଦି କହିଲେ ମୁଁ ଟିକେ ନାଚନ୍ତି ବା।
ନାଚ ନାଚ, ଦିଅ ଦିଅ, ମୁଁ ତମକୁ ଧରିବି, ତମେ ନାଚ ବାସ୍।
ଏଇଠି
ମାନେ କଳା ପ୍ରତି ମୋର ଏତେ ଅଭିନୟ ମାନେ କରିବାର ଇଚ୍ଛା ଯେ ମୁଁ ଛାଡ଼ି ପାରୁନି।
ସର୍ଦାର, ସର୍ଦାର କରନ୍ତୁ, ଯୋଉ ଗୀତଟା ପ୍ଲେ କରନ୍ତୁ।
ନାଚ ନାଚ। କ'ଣ କରିବି? ତମେ ସେମିତି ଗାଇ ଗାଇ ନାଚ, କିଛି ବ୍ୟସ୍ତ ନାହିଁ।
ହଉ, ଏଇଠି ନାଚିବି,
ହଁ, ଆସ୍ତେ ଆସ୍ତେ ନାଚ, ହଲିଯିବ ସେଟା।
ଏଇଠି ନାଚିବି।
ହଁ,
ଇ ମା, କେମିତି ନାଚିବି ସାର୍। ଏ ରଙ୍ଗାବତୀ ରଙ୍ଗାବତୀ କନକଲତା, ରଙ୍ଗାବତୀ ରଙ୍ଗାବତୀ କନକଲତା, ହସି ପତେ କହଲ କଥା, ଏ ହସି ପତେ କହଲ କଥା।
ଏଇ ଆସ୍ତେ ଆସ୍ତେ ବୁଢ଼ା।
ଏଇଠି ସର୍ଦାର, ମତେ ଲାଜ ଲାଗୁଛି, ମୁଁ ନାଚି ପାରିବିନି।
ନା ନା, ତମେ ନାଚନି, ତମେ ଯୋଉ ରେଟ୍ରେ ନାଚୁଛ।
ମୁଁ ଭଲ ନାଚେ, ସବୁ ଭଲ କରେ।
ନା ନା, ଠିକ କରୁଛ ଯେ, କିନ୍ତୁ ଯୁଗ ଉପଯୋଗୀ ନୁହଁ।
ଗୀତ ବାଜିଲେ କରିବି। ହେଇଠି ସରଦାରେ, ଇଏ ଖରା ଆସି ମୋ ଛାତି ଉପରେ ପଇଲାଣି, ମୁଁ ମୋର ଯାଉଛି, ଆଉ ରହିପାରିବିନି।
ହଁ, କାଇଁ, ତୋର କ'ଣ କାମ ଅଛି କି?
ଏଇଠି ସରଦାରେ, ତମକୁ ଛାଡ଼ିଲା ପରେ ମୁଁ ଗଲା ପରେ ସେଠି ଗଲେ କେତେ ଜଣଙ୍କୁ ଆତେଇବି ନା।
ହାତେଇବୁ?
ହଁ,
ତୋର ଏବେ କାଖେଇବା ବୟସ, ତୁ ହାତଉଛୁ।
ଏଇଠି ସରଦାରେ, ଏଇଟାକୁ ମତେ ଧରେଇ ଦେଇଛ, ଏଇଟା ମୁଁ କୋଉଠି ରଖିବି ବା? ଏଇ ଧର।
ଏଇଟା ମୋ ଟାଣୁନି ତ,
ବୁଢ଼ାଟିଏ ହେଲଣି, ଏଇଗୁଡ଼ା ଟାଣୁଛ ବୋଲି ଦେହଟା ଖରାପ ହଉଛି। କାହିଁକି ଏମିତି ହଉଛ? ହାଁ,
ଅଭ୍ୟାସ ଅଛି ତ। ଶୁଣେ,
ଆଉ ସବୁ ଅଭ୍ୟାସକୁ ଛାଡ଼ିଦେଲ, ମତେ ତ ଦିନେ ହେଲେ ଟିକେ ଚାହୁଁନ।
ଗୋଟେ କାମ କର, ଚାଲ ମୋତେ ସାଙ୍ଗ ନେଇ ଚାଲ, ମୋତେ ଛାଡ଼ି ଦେଇକି ଯିବୁ, କାଲି ପୁଣି ଆମେ ଆସିବା।
ଏ ସର୍ଦାରେ, ମୋ ସହିତ ଯିବେ? ଏଇଠି ହାତଟା ରଖୁନାହାନ୍ତି, ଚାଲନ୍ତୁ ସରଦାରେ।
କଣ ଥିଲା, କଣ ହେଲା ମ? କଣ ଥିଲା, କଣ ହେଲା ମ?
ବୁଝିଲୁ, ମୋର ଅଭ୍ୟାସ ହେଇଯାଇଛି ତ, କାନ୍ଧରେ ହାତ ରଖି ଚାଲିବାଟା ମୋର ବହୁତ ଅଭ୍ୟାସ। ମାଗଣା ମାଗଣାରେ ସବୁ ସେବା ମିଳୁଥିଲା ହେତେବେଳେ।
ହଁ ସର୍ଦାର, ଆକ୍ଚୁଆଲି ସର୍ଦାର କଥା କ'ଣ କି, ଇଏ ତମ କାନ୍ଧରେ ଶୋଇଲେ ମୋତେ ଭାରି ନିଦ ଆସେ, ସେଥିପାଇଁ ମୁଁ ଟିକେ ଶୋଇପଡ଼େ।
ହଁ, ଆସେ।
ଆଉ ଏଇଠି ସର୍ଦାର, ଇଏ ସତ କଥାଟେ କହିବି।
ଓହୋ,
କଥାଟା ହେଉଛି କ'ଣ କହିଲ ବୋଉ?
କ'ଣ ହେଲା?
ଇଏ କଥା ହେଉଛି କ'ଣ କି, ଇଏ ମୁଁ କେଡ଼େ ସଜବାଜ ହେଇକି ଖଣ୍ଡଗିରି ମେଳା ବୋଲି ଆସିଲି, ଇଏ ଆପଣ କେମିତି ଗନ୍ଧଉଛନ୍ତି ବା? ଟିକେ ଗାଧଉଛନ୍ତି କି ନାହିଁ ବା?
ନା ନା, ଆମର ସବୁ ଅଭ୍ୟାସ ଅଛି ତ, 2 ଦିନରେ ଥରେ ଗାଧାଉ, କୋଉଠି ସୁବିଧା ମିଳେ ନ ମିଳେ ସେଥିପାଇଁ ଆମେ ଆଡ଼ଜଷ୍ଟ କରିଦେଉ, ସେଇଟା ରହିଯାଇଛି ଆଉ।
ହେଲେ ମୁଁ ଚଳେଇଦେବି। ଏଇଠି ସର୍ଦାର,
ହଁ, ତୁ ଏମିତି ପିନ୍ଧିକି ଆସିଛୁ ଖଣ୍ଡଗିରି ଯାତ୍ରାରେ ରଖିବେଟି ଅବସ୍ଥା।
ଇଏ ମା, ମୁଁ କ'ଣ କରିବି ଯେ, ମୋର ତ ଖାଲି ଖସି ଯାଉଛି। ଆଉ
ନା ନା, ଯଦି ପିନ୍ ପାଉନ ସଣ୍ଡୁବାସି ନହେଲେ ସେଇ ଯୋଉ କ'ଣ ତ ପ୍ଲାସ୍ମା ଦିଅ।
ସର୍ଦାର, ଏଇଠି ସର୍ଦାର, ଗୋଟେ କଥା କହିବି। ସେଦିନ ସିନା ମୁଁ ନାଚି ନଥିଲି, ଆଜି ନା ଭଲ ନାଚିବି।
ଭଲ ନାଚିବ, ମଡର୍ନ ଗାର୍ଲ, ଟିକେ ନାଚିଲ ଦେଖିବା।
ହଁ ସର୍ଦାର ନାଚିବି ଆଜି ନା? ମାଇ ଗଡ୍, ସବୁଦିନ ଦେଖୁଛନ୍ତି ମୋର।
ତମର ଟିକେ ରହୁଛି ନାଚୁଣି ବଡି ରହୁଛି।
ମାଇ ଗଡ୍, ୟାସ୍, ରେଡି।
ରୁହ, ଏଟା ଖଣ୍ଡଗିରି ଯାତ୍ରା ନୁହଁ।
ଭଲ ଲାଗୁଛି ନାଚିବା ପାଇଁ ଆପଣ ସାମ୍ନାରେ।
ଓହୋ, ତମେ ମୋର ଝିଅ ବୟସରେ ତମେ ମତେ ଧରିକି ଏମିତି ନାଚିଲେ ହବ କି?
ମାନେ ଟିକେ ଏକ୍ସାଇଟେଡ୍ ହେଇଯାଉଛି ତ ସର୍ଦାର, ସେଥିପାଇଁ ନା ଏମିତି ହେଇଯାଉଛି ବା।
ଏତେ ଏକ୍ସାଇଟେଡ ହୁଅନି।
ମାନେ ଢପ ବା କେତେ ଫୁଲେଇଉଛ ବା।
ରୁହ ମ। ଆଚ୍ଛା, କଣ
ଏ ଲୋକ ମତେ ପାଇବା ପାଇଁ କେତେ କ'ଣ କରୁଛନ୍ତି, ଏ ବୁଢ଼ାର ମନ ସହୁନି।
ଗୋଟେ ପାଉଁଜି ଶବ୍ଦ ହଉଛି ନା କଣ? କିଏ ଗୋଟେ ଆସୁଛି ନା କଣ?
କିଏ ଆସ,
କା ପାଉଁଜି ଶବ୍ଦ ଶୁଭୁଛି ରେ?
କିଏ ଆସ?
ହଁ,
ଇଲୋ ମା, ମାଇ ଗଡ୍, ମୁଁ କଣ କରିବି ମା ଲୋ। ମା ସର୍ଦାର ଦେଖ ନା, କିଏ ଜଣେ ଆସୁଛି, ପୁରା ଗୁଲଗୁଲିଆ କ୍ୟୁଟ୍ ହେଇଛି ମା। ଇସି
ଆରେ କିଏ ଆସୁଛି? ଖାଲି ଗୁଲଗୁଲି ଗୁଲଗୁଲି ହଉଛି।
ଇ ମା, ମାଇ ଗଡ୍, ଆମ ମୀନା ଅପା, ମିନୁ ମିନୁ ବା। ଓ ମୀନା ଅପା, ଓ ମାଇ, ବହୁତ ବଢିଆ ମଜା ହବ।
ମୀନା ଆସୁଛି, ମୀନା। ଓହୋ, ଶୁଣ, ଓହୋ, ଏତେ ଟେନସନ କରିଦଉଛ।
ଇସି, ବହୁତ ବଢିଆ।
ମୋ ହେଲମେଟ ଆଣ।
ହେଲମେଟ?
ହଁ,
ଇଏ ଆମେ ତ ସର୍ଦାର ଗାଡି ଆଣିନାହାନ୍ତି, ହେଲମେଟ କୋଉଠୁ ଆଣିଲ ବା?
ଓହୋ, ମୀନା କଥା ମନେ ପଡ଼ିଲେ ମୋର ଖାଲି ହେଲମେଟ କଥା ମନେ ପଡ଼ିଯାଉଛି। ଓହୋ,
ମା ମୀନା ଅପା, ଲଭ୍ you.
Meena ବହୁତ ଲେଟ୍ କରିଦେଲା।
ତମେ ମତେ ଚିହ୍ନି ପାରିଲ?
ଆରେ ଚିହ୍ନି ପାରିବିନି କେମିତି?
ଚିହ୍ନି ପାରିବେନି ମାନେ? ତମେ ଯୋଉ ଭଳିଆ ଗୁଲଗୁଲିଆ ସୁନ୍ଦରୀଟି ହେଇଛି, ମୁଁ ତ ତମକୁ ଖାଇଦେବାକୁ ଚାହୁଁଛି, ତମକୁ କଣ ସିଏ ଚିହ୍ନି ପାରିବେନି ବା?
ରୁହ, ତମକୁ ଦେଖିବା ପାଇଁ ତ ମୁଁ ଏଠି କଲେଜ କ୍ୟାମ୍ପସରେ ଘୁରି ବୁଲୁଛି। ଖାଲି ବଦଳି ଯାଇଛି ତମର ଏ ରୂପ ଆଉ ମୋର ଏ ବୟସ ଆଉ ଏ କଲେଜ କ୍ୟାମ୍ପସର ରଙ୍ଗ।
ନାଇଁ ମ, ଏ ବାଜେ କଥା ବନ୍ଦ କର। ମତେ ମୋ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅ।
ନ୍ୟାୟ?
ନ୍ୟାୟ ଏଇଠି ମୀନା ଅପା ଯଦି ନ୍ୟାୟ ଦରକାର, ଯାଉନ ପିଏମଜିରେ ବସିବ, ସେଠି ନ୍ୟାୟ ମିଳିଛି। ଏଇଠି କୋଉଠି ଚାଲି ଆସିଲ ବା? କିଏ ନ୍ୟାୟ ଦେବ ଏଇ ଭିକୁ ବାବୁ?
ଓହୋ, ନ୍ୟାୟ କି ନ୍ୟାୟ?
ହୁଁ।
ବୋଉ,
ତମେ କ'ଣ ଭୁଲିଗଲ ସେଇ 25 ବର୍ଷ ତଳର କଥା? ସେଇ କଲେଜ କ୍ୟାମ୍ପସରେ ତମେ ମୋ ସହିତ ଯୋଉ ଦୁର୍ବ୍ୟବହାର କରିଛ, ତାହା କ'ଣ ଏତେ ଶୀଘ୍ର ଭୁଲିଗଲ?
ଭୁଲିନି, ସବୁ ମନେ ଅଛି।
ସେଇଥିପାଇଁ ମୁଁ ମୋ ଏ ବେଶ ପୋଷାକ ଧରି ତମକୁ ଖୋଜି ଖୋଜି ଘୁରି ବୁଲୁଛି।
ବୋଉ, ଏ ବୋଉ, ତୁ ଶେଷରେ ଏଇ ଅମଣିଷଟା ଖୋଜୁଥିଲୁ? ଆଁ, ସତରେ ବୋଉ, ମୁଁ ଆଜି ଆକୁ ପୁରା ଛାଡ଼ିବିନି।
ହଇରେ ଏଇ, ହଇରେ ଏଇ ବାଡ଼ି ପୋଡ଼ା, ହାଁ, ହଇରେ ଏ ବାଡ଼ି ପୋଡ଼ା, ଓଳ ପାଇସିଆ ଯୋଗାନି ଖିଆ, ହଇରେ ରାଇଗିଡ଼ା, ତୁ କଣ କହିଲୁ? ଇଏ ମୋ ସରଦାରକୁ ମାରିବୁ? ତତେ ଲାଜ ନାହିଁ ନା? ଫାଡ଼ି ଦେବି ରେ ପୁଅ ତତେ, ଚିହ୍ନିଛୁ ନା?
ଏ ବୋଉ, ବୋଉଲୋ, ତୁ ଶେଷରେ ମତେ ମାରିପାରିଲୁ ଲୋ ବୋଉ। ଆଁ, ତୁ ପରା ମତେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଛୁ। ତୁ ଶେଷରେ ଏଇ ଧୁଡ଼ି ଧୁଡ଼ିଆ ବୁଢ଼ାଟା ପାଇଁ ମତେ ତୁ ମାଇଲୁ ଲୋ ବୋଉ, ମତେ ତୁ ମାଇଲୁ କାହିଁକି ଲୋ ବୋଉ, କାହିଁକି? ମତେ ଉତ୍ତର ଦେ, କେମିତି ମାଇଲୁ ଲୋ ବୋଉ? ଆଁ, ଦିନ ନାହିଁ ରାତି ନାହିଁ ମୁଁ ତ ପଛେ ପଛେ ବୁଲୁଛି, ତୁ ଶେଷରେ ଏଇ ଧୁଡ଼ି ଧୁଡ଼ିଆ ବୁଢ଼ାଟା ପାଇଁ ତୋ ପୁଅକୁ ମାରିଲୁ ଲୋ ବୋଉ, କେମିତି ମାରିଲୁ?
ଆରେ ଇଏ ପରା ତୋର ସେଇ ବାପା ଯାହାକୁ ମୁଁ ଏତେ ଦିନ ଧରି ଖୋଜି ବୁଲୁଥିଲି।
ହେ ଭଗବାନ, ହଇଲୋ ଏ ପୋଡ଼ା ମୁହିଁ, ଇଲୋ ହେ ଅଲେଖେଣି, କିଲୋ ତତେ କେହି ମିଳିଲେନି? ଇଏ କୁଆଡ଼େ ଗୋଟେ ଛୁଆ ଗୋଟେଇ ଆଣି ମୋ ଗେରସ୍ତକୁ କହୁଛୁ ମୋର ମଲି ଢପ।
ଚୁପ୍ କର ତୁ।
ଚୁପ କର। କୁଆଡ଼େ ଗୋଟେ ନେଇ ଆସିକି କହୁଛି ନା ଏଇ ତୋର ବାପା, ବାପା ନା ସେନା ଗୋଡ଼ ଚୋପା ହେଇଥିବ ଲୋ।
ଆଚ୍ଛା ମୀନା, 25 ବର୍ଷ ତଳେ ସେଇ ନିସ୍ତବ୍ଧ ଏରିଆ ଭିତରେ କଲେଜ କ୍ୟାମ୍ପସରେ ମୁଁ ଯୋଉ ତମକୁ ହେ କରିଥିଲି, ତାର ପ୍ରମାଣ କଣ ଇଏ?
ହଁ, ଇଏ ସେ ସେହି ପୁଅ।
ଠିକ ଅଛି, ତମକୁ ନ୍ୟାୟ ଦରକାର ନା? ନ୍ୟାୟ ମିଳିବ। ହେଲେ ମୋ ମନ ଭିତରେ ଖାଲି ଆନ୍ଦୋଳନ କରୁଛି ତମର ସେଇ ଖୁମ୍ପାଟା। ତମେ ଯୋଉ ଖୁମ୍ପି ଦେଲ, ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଏଇଠି ସରଦାରେ ସିଏ ତମକୁ ଖୁମ୍ପନ୍ତାନି କି? ଇଏ ମୁଁ ବାରମ୍ବାର କହୁଛି, ମୁଁ ଥାଉ ଥାଉ ମତେ ଖୁମ୍ପ, ଏ ଖୁମ୍ପି।
ଓ, ତମର ବୟସ କେତେ? ତମକୁ ନ୍ୟାୟ ଦରକାର ନା? ଆଜି ମୁଁ ତମକୁ ନ୍ୟାୟ ଦେବି।
ଇଲୋ ହେଇଲୋ, ଏ ମୋ ଘର ବୁଡ଼ିଗଲା ଲୋ, ମୋ ସଂସାର ଉଚ୍ଛନ୍ନ ହେଇଗଲା ଲୋ। ହଇଲ ଲେଖେଣି, ଇଏ ତୋ ଘର ଏମିତି ନିଆଁ ଲାଗୁ, ଏ ମୋ ଘର ଯିଏ ବୁଡ଼େଇଛି। ମୁଁ ଯାଉଛି ଲୋ, ମୁଁ ଆଉ ରହିବିନି ଏଇଠି ସରଦାରେ, ମୁଁ ଯାଉଛି।
ବାପାଙ୍କୁ ମୁଡ଼ିଆ
ଅତି ଯାତ୍ରା କରୁଛି। ମୋ କଳା ପୁରା ତା ଦେହରେ ପରିପୂର୍ଣ୍ଣ ହେଇ ରହିଛି। ୟା ମୋ ପରେ ସିଏ କରିବ ବୋଧେ ଯାତ୍ରା ପାର୍ଟି। ମୁଁ ବି ଯବାନ କାଳରେ ଏମିତି ଦେଖାଯାଉଥିଲି ତୋ ଭଳିଆ। ଯାହା ହଉ।
ବାପା, ମତେ ଏତିକି ଆଶୀର୍ବାଦ କର ଯେ ମୁଁ ଯଦି ମାନେ ଭବିଷ୍ୟତରେ ଏଇ ଯାତ୍ରା ପାର୍ଟିରେ ବଡ଼ କଳାକାର ରୂପେ ଯେମିତି ନାଁ କରେ।
ତୁ ମୋଠୁ ଆହୁରି ବେଶୀ ନାଁ କର, ହେଲା? ଯାହା ହଉ, ପୁଅ ମୋର ନାଁ ରଖିବ। ମୁଁ ବୁଝିପାରିଲିନି, ଏତେ ବର୍ଷ କଳାକାର ଅଭିନୟ କଲି, ଲୋକ ନ୍ୟାୟ ପାଇଁ ବିଧାନସଭା ଘୁରି ବୁଲନ୍ତି, ହେଲେ ମୋର ଏଇ ମୀନା ପାହାଡ଼ ଜଙ୍ଗଲ ଭଙ୍ଗା ଘର ଖୋଜି ଖୋଜି ମତେ ପାଇଲା ଏବଂ ନ୍ୟାୟ ପାଇଲା। ଆରେ ରାନୀ, ଯୁଗଟା କ'ଣ ଥିଲା, କ'ଣ ହେଲା ମ?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?